ନାରୀଠାରୁ ସୃଷ୍ଟି ଆରମ୍ଭ। କନ୍ୟା ସନ୍ତାନ ସମାଜ ପାଇଁ ବୋଝ ନୁହେଁ, ବରଂ ରତ୍ନ। କନ୍ୟା ରତ୍ନକୁ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ। ଏଥିପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ବହୁ ଯୋଜନା କରୁଛନ୍ତି। ପାଠ ପଢ଼ାଇବା ଠାରୁ ଆରମ୍ଭ କରି କନ୍ୟାଙ୍କୁ ବିବାହ ପର୍ଯ୍ୟନ୍ତ ଯୋଜନା ଥିଲେ ସୁଦ୍ଧା ଆଜି ବି ଅନେକ ଲୋକଙ୍କ ପାଇଁ କନ୍ୟା ସନ୍ତାନ ବୋଝ ସଦୃଶ। ଝିଅଟିଏ ହେଲେ କିଏ ରାସ୍ତା କଡ଼ରେ ତ ପୁଣି କିଏ ଅଳିଆ ଆବର୍ଜନାକୁ ଫୋପାଡ଼ି ଦେଉଛନ୍ତି। ହେଲେ ସଚେତନତା ଜରିଆରେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ହେବାରେ ଲାଗିଛି। 100% ନହେଲେ ମଧ୍ୟ କିଛି ପରିମାଣରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲୋକଙ୍କ ମନରୁ ଏଭଳି ଭାବନାକୁ ଦୂର କରିବା ପାଇଁ 2008ରୁ ପ୍ରତିବର୍ଷ ଜାନୁଆରୀ 24କୁ ଜାତୀୟ କନ୍ୟା ଦିବସ ଭାବେ ପାଳନ କରାଯାଉଛି। ଚଳିତ ବର୍ଷର ଥିମ୍ ରହିଛି ଦୃଢ଼ ଭବିଷ୍ୟତ ପାଇଁ କନ୍ୟାକୁ ସଶକ୍ତ କରିବା। ଆଜି ଅନେକ ଝିଅଙ୍କ କାହାଣୀ ସମାଜ ପାଇଁ ଉଦାହରଣ ପାଲଟିଛି। ପୁଅ ଓ ଝିଅ ମଧ୍ୟରେ କୌଣସି ବାଛ ବିଚାର ନ କରି ଲିଙ୍ଗଗତ ସମାନତା ଆଣିବା ପ୍ରତିବର୍ଷ ଜାନୁଆରୀ 24 ତାରିଖକୁ ଜାତୀୟ କନ୍ୟା ସନ୍ତାନ ଦିବସ ଭାବେ ପାଳନ କରାଯାଏ। ଆଜିର ଝିଅମାନେ କେବଳ ପାଠପଢ଼ାରେ ନୁହେଁ, ବରଂ ଖେଳକୁଦ, ବିଜ୍ଞାନ ଓ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ନିଜର ପରାକାଷ୍ଠା ଦେଖାଉଛନ୍ତି। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ଏବଂ ବେଟି ବଚାଓ ବେଟି ପଢ଼ାଓ ଯୋଜନା ମାଧ୍ୟମରେ ଝିଅମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୟାସ ଜାରି ରହିଛି। ପୁଅଟିଏ ଜନ୍ମ ହେଲେ ରୋଜଗାର କରି ପୋଷିବ ଓ ବଂଶ ରକ୍ଷା କରିବ। କନ୍ୟା ସନ୍ତାନ ଜନ୍ମ ହେଲେ ପର ଘରକୁ ଚାଲିଯିବ ଏବଂ ବିବାହ ବେଳେ ଯୌତୁକ ପାଇଁ ମା ବାପାଙ୍କ ଲାଗି ବୋଝ ସାଜିବ। ଏଭଳି ହୀନ ମାନସିକତା ଯୋଗୁଁ ସମାଜରେ ଦିନକୁ ଦିନ ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଲିଙ୍ଗଗତ ଭେଦଭାବ ଯୋଗୁଁ କନ୍ୟା ଶିଶୁମାନେ ଶିକ୍ଷା, ଚିକିତ୍ସା, ପୋଷଣ ପରି ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ସମାଜରେ ଲିଙ୍ଗଗତ ବୈଷମ୍ୟ ରହିଥିଲେ ସୁଦ୍ଧା ପୁଅମାନଙ୍କ ତୁଳନାରେ ଝିଅମାନେ ଶିକ୍ଷା, କ୍ରୀଡ଼ା, ସାମରିକ, ପ୍ରଶାସନିକ ଓ ରାଜନୈତିକ କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଛନ୍ତି। କନ୍ୟାଟିଏ ଭବିଷ୍ୟତରେ ଏକ ଉତ୍ତମ ଝିଅ, ଭଉଣୀ, ସ୍ତ୍ରୀ, ମା ଏବଂ ଅନ୍ୟ କେତେ ଭଲ ସମ୍ବନ୍ଧ ସୃଷ୍ଟି କରେ। ସ୍ନେହ ଓ ଯତ୍ନର ସହ ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେଲେ କନ୍ୟାଟିଏ ଏକ ଉଜ୍ଜ୍ୱଳ ତାରକା ଭାବେ ପ୍ରସ୍ଫୁଟିତ ହେବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।